ତାହେଲେ ଫ୍ରେଣ୍ଡ, ସବୁ ଦର୍ଶକମାନଙ୍କୁ ଖୁସି ଖବର ଦେଇଛନ୍ତି ବର୍ଷା ଏବଂ ଅନୁଭବ। ଆପଣମାନଙ୍କର ପ୍ରିୟ ଯୋଡ଼ି ବର୍ଷା ଏବଂ ଅନୁଭବ ଦୁହେଁ ନେଇ ଆସିଛନ୍ତି ଏକ ବହୁତ ବଡ଼ ଖୁସିର ଖବର। ଏବେ ଯାହାକୁ ଶୁଣିବା ମାତ୍ରେ ଆପଣମାନେ ମଧ୍ୟ ବହୁତ ଖୁସି ହେଇଯିବେ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଥିବେ କି ବର୍ଷା ଏବଂ ଅନୁଭବ ବିଗତ ବହୁତ ଦିନ ଧରି ତାଙ୍କ ଛକା ପଞ୍ଝା ଚାଲି ରହିଛି। ତେବେ ଫ୍ରେଣ୍ଡସ୍, ସେମାନଙ୍କ ସମ୍ପର୍କକୁ ନେଇ ତାଙ୍କ ପରିବାରରେ ବର୍ତ୍ତମାନ ସମୟରେ ଚାଲିଛି ଅନେକ ସମସ୍ୟା। ଏବେ ଏହା ଭିତରେ ବର୍ଷା ଏବଂ ଅନୁଭବ ଦୁହେଁ ଯାଇଛନ୍ତି କୋର୍ଟକୁ। ଏବେ କୋର୍ଟରେ ଦୁହିଁଙ୍କର କେସ୍ ବର୍ତ୍ତମାନ ସମୟରେ ବିଚାରାଧୀନ ଅବସ୍ଥାରେ ରହିଛି। ଆମେ ଆପଣଙ୍କୁ କହି ରଖୁଛୁ କି ବର୍ଷା ଏବଂ ଅନୁଭବ ଦୁହେଁ ଚାହୁଁଥିଲେ ଯେ ସେମାନେ ଡିଭୋର୍ସ ନେବା ପାଇଁ। ତେବେ ବର୍ତ୍ତମାନ ସମୟରେ ତାଙ୍କ ମନ କୁଆଡ଼େ ବଦଳିଲାଣି। ତେବେ ବର୍ତ୍ତମାନ ସମୟରେ ଯାହା ସୂଚନା ମିଳୁଛି କି ବର୍ଷା ଏବଂ ଅନୁଭବ ଦୁହେଁ କହୁଛନ୍ତି କି ସେମାନେ ଦୁହେଁ ଏକାଠି ହେବେ ବୋଲି। ତେବେ ବର୍ତ୍ତମାନ ସମୟରେ ବର୍ଷା ପ୍ରିୟଦର୍ଶିନୀ ଚାହୁଁଛନ୍ତି କି ସେ ଅନୁଭବଙ୍କ ସହିତ ରହିବା ପାଇଁ। ଯେହେତୁ ସେ ଅନୁଭବଙ୍କ ସହିତ ରହିବା ପାଇଁ ମନ ବଳେଇଛନ୍ତି, ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି ଅନୁଭବ ଟିକେ ରାଗି ଯାଇଛନ୍ତି। ଆଗକୁ ଅନୁଭବ ଏବଂ ବର୍ଷାଙ୍କର ମନ ବଦଳିବ ଏବଂ ଫ୍ରେଣ୍ଡସ୍ ଦୁହେଁ ମିଶିବେ ବୋଲି ବର୍ତ୍ତମାନ ସମୟରେ ଯାହା ସୂଚନା ମିଳିଛି। ତାହେଲେ ଫ୍ରେଣ୍ଡସ୍, ଏହାକୁ ଶୁଣି ବର୍ତ୍ତମାନ ସମୟରେ ଯାହା ଜଣାପଡ଼ୁଛି କି ଅନୁଭବ ଏବଂ ବର୍ଷାଙ୍କ ଫ୍ୟାନ୍ସ ମାନେ ବହୁତ ଖୁସି ଅଛନ୍ତି।